ଅମ୍ଫାନ ଚାଲି ଯାଇଥିଲେ ବି ଏବେ ବି ସୁଧୁରୁ ନାହିଁ ପଶ୍ଚିମବଙ୍ଗର ସ୍ଥିତି। ରାସ୍ତାରେ ଗଛ ଏବଂ ବିଦ୍ୟୁତ ଖୁଣ୍ଟ ପଡ଼ି ରହିଛି, ଫଳରେ ଯାନବାହନ ଚଳାଚଳ କରିପାରୁନାହିଁ। ଏଭଳି ସ୍ଥିତିରେ ଓଡ଼ିଶା ସରକାରଙ୍କ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ କାମରେ ଲାଗି ପଡ଼ିଛନ୍ତି। ସପ୍ତାହେ ହେବ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପଡ଼ି ରହିଥିବା ଗଛଗୁଡ଼ିକୁ ବାହାର କରାଯାଇ ସ୍ୱାଭାବିକ କରାଯାଉଛି ଜୀବନଯାତ୍ରାକୁ। ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ଏହି କାମ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କୋଲକାତାକୁ। ସେଠାରେ ଅଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି। ପ୍ରମୋଦ, ବିଭିନ୍ନ ମହଲରେ ବର୍ତ୍ତମାନ ପ୍ରଶଂସା କରାଯାଉଛି ଓଡ଼ିଶାର ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀକୁ, ଏବଂ ଯେଉଁଭଳି ଭାବରେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ବର୍ତ୍ତମାନ କୋଲକାତାରେ ବି ବର୍ତ୍ତମାନ ସବୁଠି ଚର୍ଚ୍ଚା। କେତେ ଦୂର କାମ ସରିଲାଣି, ଉଦ୍ଧାର କାମ କେମିତି ଚାଲିଛି କୁହନ୍ତୁ।
ରବିଣୀ, ଆମେ ଜାଣନ୍ତି ଯେ ଅମ୍ଫନର ଯେଉଁ ତାଣ୍ଡବ ଏବେ ବି ପରିଲକ୍ଷିତ ହୁଏ। ଏହା ମଧ୍ୟରେ 1 ଲକ୍ଷରୁ ଉର୍ଦ୍ଧ୍ୱ ରାସ୍ତାରେ ପଡ଼ିଥିବା ଗଛକୁ ଅପସାରଣ କରିବା ପାଇଁ ଅଗ୍ନିଶମ ବ୍ୟବସ୍ଥା ଏବଂ ଓଡ୍ରାଫ୍ କାର୍ଯ୍ୟ କରୁଛି। ଏହା ମଧ୍ୟରେ ପ୍ରାୟ ଏକ ସପ୍ତାହ ଧରି ସେମାନେ କାର୍ଯ୍ୟ କରୁଛନ୍ତି ଏବଂ ପ୍ରତିଦିନ ପ୍ରାୟ ଶତାଧିକ ଗଛକୁ ରାସ୍ତାରୁ ଅପସାରଣ କରୁଛନ୍ତି। ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ପଡ଼ିଥିବାରୁ ସେଗୁଡ଼ିକୁ ଅପସାରଣ କରୁଛନ୍ତି। ଏକ ବ୍ୟାପକ କାର୍ଯ୍ୟ ସେମାନେ କରୁଛନ୍ତି, ଯାହାକୁ ନେଇ ପଶ୍ଚିମବଙ୍ଗ ସରକାର ବିଭିନ୍ନ ସରକାରଙ୍କ ବିଭିନ୍ନ ମହଲ ପ୍ରଶଂସା କରୁଛନ୍ତି। ଆମେ ଜାଣନ୍ତି ଯେ ହାୱଡ଼ା ଏବଂ କୋଲକାତା ମହାନଗରୀ, ଏଇ ଦୁଇ ମହାନଗରୀ ସଦା ସର୍ବଦା ତତ୍ପର ଥାଏ, କିନ୍ତୁ ବର୍ତ୍ତମାନ ସ୍ତବ୍ଧ ଏବଂ ଗଛ ଗୁଡ଼ିକ ପଡ଼ିଥିବା ଯୋଗୁଁ କୌଣସି ଗାଡ଼ି ମହାନଗରୀର ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଚଳାଚଳ କରିପାରୁନାହିଁ। ଏହି କ୍ଷେତ୍ରରେ ଓଡ଼ିଶାର ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ କାର୍ଯ୍ୟ କରୁଛି। ସେମାନେ ପ୍ରାୟ ଦିନକୁ 18 ଘଣ୍ଟା ଧରି କାର୍ଯ୍ୟ କରୁଛନ୍ତି। ବର୍ଷା ଲାଗିଥିବାରୁ କିଛି ସମୟ ସେମାନେ ଅନ୍ୟତ୍ର ଯାଉଛନ୍ତି, କିନ୍ତୁ ସେମାନଙ୍କର ଯେଉଁ କାର୍ଯ୍ୟ ଏବଂ ସେମାନେ ଯେଉଁ ଭାବେ ଗଛ ଗୁଡ଼ିକୁ, ବୃହତ୍କାୟ ଗଛ ଗୁଡ଼ିକୁ ଅପସାରଣ କରୁଛନ୍ତି, ତାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏବଂ ସେମାନଙ୍କର ଯେଉଁ କାରିଗରୀ କୌଶଳୀ, ସେମାନଙ୍କ ଯେଉଁ ଯନ୍ତ୍ରାଂଶ ଏବଂ ପ୍ରତ୍ୟେକ ମହଲ ପ୍ରତ୍ୟେକକୁ ନେଇ ଏଠାକାର ଅଗ୍ନିଶମ ବିଭାଗ ଏବଂ ରାଜ୍ୟ ସରକାର ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ କହିଛନ୍ତି ଯେ ପଡ଼ୋଶୀ ରାଜ୍ୟ ଓଡ଼ିଶା ଯେଉଁ ସହଯୋଗିତାର ହାତ ବଢ଼ାଇ ଦେଇଛି, ତାହା ସେଥିପାଇଁ ସେ କୃତଜ୍ଞ ଏବଂ ଆହୁରି ଯେ ପ୍ରାୟ ଏକ ସପ୍ତାହ ଲାଗିବ ବୋଲି ଆମେ ଓଡ଼ିଶା ଫରେଷ୍ଟ ଅଫିସର ଯିଏ ଆସିଛନ୍ତି, ଫାୟାର ଅଫିସର ଯେ ମହେଶ୍ୱର ସ୍ୱାଇଁ, ସେ କହିଛନ୍ତି। ତେଣୁ ତାଙ୍କ ତତ୍ତ୍ୱାବଧାନରେ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ କାର୍ଯ୍ୟ ହେଉଛି। ବର୍ତ୍ତମାନ କୋଲକାତା ଏବଂ ହାୱଡ଼ା ମହାନଗରୀ ଏବଂ ବିଧାନନଗର ମହାନଗରୀରେ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ତେଣୁ ଏହି କାର୍ଯ୍ୟ ଆହୁରି ଚାଲିବ ଏବଂ କେତେ ଦିନ ଚାଲିବ ସେମାନେ ଏବେ ବି ଅନିଶ୍ଚିତ ମଧ୍ୟରେ ରହିଛନ୍ତି। କିନ୍ତୁ ଯେଉଁ ଗତିରେ କାର୍ଯ୍ୟ ଚାଲୁଛି, ସେଥିରେ 18 ଘଣ୍ଟା ଧରି ସେ ଓଡ୍ରାଫ୍ ଏବଂ ଓଡ଼ିଶା ଫାୟାର ଡିଜାଷ୍ଟର ମ୍ୟାନେଜମେଣ୍ଟ କାର୍ଯ୍ୟ କରୁଛନ୍ତି। ତେଣୁ ରାସ୍ତା ଗୁଡ଼ିକ ଏବେ ରାସ୍ତାରେ ଏବେ ବି ଗଛ ଗୁଡ଼ିକ, ବଡ଼ ବଡ଼ ଗଛ ଗୁଡ଼ିକ ପଡ଼ି ରହିଛି, ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ି ରହିଛି। ଆମେ ଜାଣନ୍ତି ଯେ ଗତକାଲି ବାଲିରେ ଜଣେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣଙ୍କର ମୃତ୍ୟୁ ଘଟିଛି, କାରଣ ଗଛ ଉପରେ ସେ ବିଦ୍ୟୁତ ତାର ଥିଲା ଏବଂ ସେଇ ତାର ସଂସ୍ପର୍ଶରେ ଜଣଙ୍କର ମୃତ୍ୟୁ ଘଟିଛି। ତେଣୁ ଏଭଳି ବିଭିନ୍ନ ଏଭଳି
ପୁରା ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ଧନ୍ୟବାଦ ଆପଣଙ୍କୁ ପ୍ରମୋଦ ଅଧିକ ସୂଚନା ପାଇଁ। ପ୍ରମୋଦ ମହାନ୍ତି ଆମ କୋଲକାତା ରିପୋର୍ଟର ଆମ ସହିତ ରହିଥିଲେ ଏବଂ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।